ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। 6 ତାରିଖ ଜାନୁଆରୀ ମାସ 2022 ମସିହା ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠା କୁମ୍ଭରେ ଅଛନ୍ତି। ସକାଳ 7ଟା 11 ପରେ ଆସିବେ ଶତଭିଷା କୁମ୍ଭଙ୍କୁ। ଆଜି ହେଉଛି ତିଥି ଚତୁର୍ଥୀ। ଏ ଚତୁର୍ଥୀ 12ଟା 29 ପର୍ଯ୍ୟନ୍ତ ଅଛି, ଏହାପରେ ଆସିଯିବ ପଞ୍ଚମୀ। ଯଦି ଆପଣଙ୍କର କେତୁ ମିଥୁନରେ ବୃଷରେ ଅଛନ୍ତି, କୌଣସି ପାପ ଗ୍ରହଙ୍କ ସହିତ ରହିଯାଇଛନ୍ତି, ବହୁତ କଷ୍ଟ, ଅଷ୍ଟମ ସ୍ଥାନରେ ଏକା ରହିଛନ୍ତି, ଚାଲିଛି ବର୍ତ୍ତମାନ କେତୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର, ଆପଣ ଆଜି ଦିନରେ ବିଶେଷ ଭାବରେ ଗଣେଶଙ୍କୁ ପୂଜା କରନ୍ତୁ। କାରଣ ଚତୁର୍ଥୀ ତିଥି ହେଉଛି ଗଣେଶଙ୍କର ଏବଂ କେତୁଙ୍କର ଯେଉଁ ଦଶା ବା ଚାଲିଛି ଯେଉଁ ସମୟ ଯେଉଁମାନଙ୍କର, ଯଦି ଆପଣ ଗଣେଶଙ୍କୁ ପୂଜା କରନ୍ତି ତେବେ ତାଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଯେଉଁ ରହିଛି କେମିତି ଆପଣ କରିବେ ଭଗବାନ ଗଣେଶଙ୍କୁ କେତୁଙ୍କୁ ଶାନ୍ତ କରିବା ପାଇଁ, ଆପଣ ହଳଦୀ ଜଳରେ ସ୍ନାନ କରାଇବେ, ଦୁବରେ ଚନ୍ଦନ ଲଗେଇ ଅର୍ପଣ କରିବେ ଏବଂ ଲଡୁ ପ୍ରସାଦ ରୂପରେ ଦେବେ। ଏବଂ ଓଁ କେଂ କେତବେ ନମ, ଓଁ ରାଙ୍ଗ ରାହବେ ନମ। ଖାଲି କେତୁଙ୍କର ପଡ଼ିଲେ ହେବନି, କେତୁ ହେଉଛନ୍ତି ବେକରୁ ତଳ, ତ ଏମାନଙ୍କର ନଥାଏ, ତ ତାଙ୍କ କପୁଲ ରାହୁଙ୍କର ବି ଆପଣ ଜପିବେ, କାରଣ ପଞ୍ଚମୀ ବି ରହୁଛି, ବହୁତ ଶୁଭ ହେବ ଆପଣଙ୍କ ପାଇଁ। ଆଜିର ରାହୁକାଳର ସମୟ ହେଉଛି 1:13ରୁ 2:35 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଆପଣ ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବେନି, ରାହୁଙ୍କ ମନ୍ତ୍ର ଜପିବେ। 6ଟା 51ରୁ 7ଟା 52 ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି, ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜିର ଦିନରେ ଯଦି ଆପଣ ମୂଳାକୁ ଖାଦ୍ୟ ରୂପରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଘାତ ବାର ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତ ବାର ଅଛି। ମିଥୁନ ରାଶି ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧିରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଯଦି ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ, ଆପଣଙ୍କର ବହୁତ ଘର ଆପଣ ତାକୁ ଘରକୁ ରେଣ୍ଟରେ ଦେଇଥିଲେ, ସେଇଟା ଆପଣଙ୍କର ବିଜନେସ୍ ଥିଲା, ଏ ଜାଗାରେ କିଛି ଅର୍ଥ ଯଦି ଆପଣଙ୍କର ଫସିକି ଥିଲା, ତେବେ ଏ କ୍ଷେତ୍ରରୁ ଆଜି ଆପଣ ବହୁତ ଲାଭବାନ ରହିବେ। ଧନ ଆସିବ, ଯାହା ଆପଣ ଭାବିଥିବେ ତାଠାରୁ ଅଧିକ ମାତ୍ରାରେ ଧନ ଆସିବ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ, ମାଙ୍କ ଠାରୁ କିଛି ଉପହାର ମିଳିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବହୁତ ମନ ଲାଗି ରହିବ। ସାମାନ୍ୟ କିଛି କ୍ଷେତ୍ରରେ ଆପଣଙ୍କର ପିଉସୀଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କଳି ଝଗଡ଼ା ଏମିତିକୁ ଆଭଏଡ଼ କରିନେବା ଭଲ ରହିବ ପିଉସୀଙ୍କ ସହିତ। ମାଙ୍କ ଠାରୁ ଉପହାର ମିଳିବା ସହିତ ଆପଣ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଭାଗ ନେଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ମିଳିବ ଆପଣଙ୍କୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବହୁତ ବଢ଼ିଯିବ, କୌଣସି ପଦବୀ ଆପଣଙ୍କୁ ମିଳିପାରେ, ମନ ବହୁତ ଖୁସି ରହିବ, ଉପହାର କିଛି ମିଳିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହଳଦୀ ଖାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କର କର୍ମର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଯଦି ଆପଣ IT କ୍ଷେତ୍ରରେ ଥିଲେ, ଆପଣ ସାଇଣ୍ଟିଷ୍ଟ ଥିଲେ, ଆପଣ କୌଣସି ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଏଇ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ନୂଆ କରି ଦେଖେଇବେ, କର୍ମର ପରିବର୍ତ୍ତନ, ପଦବୀରେ ଚେଞ୍ଜ ଆସିପାରେ। ଯଦି ଆପଣଙ୍କର ଘର କାର୍ଯ୍ୟ ବା କିଛି ଅଧା ଅଧୁରା ହେଇକି ଥିଲା, ଏ କାର୍ଯ୍ୟ ଆପଣଙ୍କର କିଛି ସପୋର୍ଟ ମିଳିଯିବ, ଏଥିରେ ଆପଣ ଆଗେଇ ଯିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଧାର ଆଦୌ ନିଅନ୍ତୁନି। ରେଲୱେ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା, ପୋଷ୍ଟାଲରେ ଜବ୍ ଥିଲା, ଏ କ୍ଷେତ୍ରରେ ଏବଂ ଯଦି ଆପଣ ଫିନାନ୍ସରେ, ବ୍ୟାଙ୍କରେ ଆପଣଙ୍କର ଜବ୍ ଏମିତି କିଛି ଥିଲା, ତେବେ ସେମାନଙ୍କର ପ୍ରମୋସନ୍ ହେବାର ବହୁତ ଅଧିକ ସମ୍ଭାବନା ରହିଛି। ଛୋଟ ପିଲାମାନେ ବିଶେଷ ଭାବରେ ପାହାଡ଼ିଆ ଜାଗା ବା ବହୁତ ଉଚ୍ଚା ଦୋଳିରେ ଖେଳିବାକୁ ଆଭଏଡ଼ କରିନେବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମିଥୁନ ରାଶି, ଆଜି ଖାଲି ଅର୍ଥ ଆସିବ ତାହା ନୁହେଁ, ଆପଣଙ୍କର ଭାଗ୍ୟର ମଧ୍ୟ ବହୁତ ସୁନ୍ଦର ପରିବର୍ତ୍ତନ। କିଛି ନୂଆ କାର୍ଯ୍ୟ କରିବେ, କୌଣସି ନୂଆ କାର୍ଯ୍ୟରେ ଆଜି ଆପଣ ହାତ ଦେବେ। ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ, ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଆପଣଙ୍କର ଯଦି ଆପଣ ଗୀତା ଭାଗବତ ଏସବୁ ପଢ଼ାପଢ଼ି କରୁଥିଲେ ବା ଏଥିରେ ଆପଣ ଅନ୍ୟମାନଙ୍କୁ ଏଇ ଉପଦେଶ, ଗୀତାରେ କ'ଣ ସାରାଂଶ ଅଛି, ଭାଗବତ କ'ଣ, ଏସବୁ ଯଦି ଆପଣ କାହାକୁ ଏ ବିଷୟରେ ଦେଉଥିଲେ, ଶିକ୍ଷା ଦେଉଥିଲେ, ଜ୍ଞାନ ଦେଉଥିଲେ, ଆଜି ଜ୍ଞାନ ବହୁତ ବାଣ୍ଟିବେ, ଜ୍ଞାନ ମିଳିବ, ଜ୍ଞାନ ଦେବେ ଲୋକଙ୍କୁ। ସତ୍କର୍ମରେ କେମିତି ଭାବରେ ସତ୍ ବାଟରେ ଯିବେ, ସେଇ କ୍ଷେତ୍ରରେ ଆଜି ଆପଣ ବହୁତ ଉପଦେଶ ଦେଇ ପ୍ରଶଂସା ମଧ୍ୟ ପାଇବେ। ପରିବାର ଭିତରେ ଖୁସି ମିଳିବ ଆପଣଙ୍କୁ। କୌଣସି ନାରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟେନସନ୍ ଆସିପାରେ। ପରିବାର ଭିତରେ କୌଣସି ନାରୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମା, ମାତୃସ୍ଥାନୀୟ ବ୍ୟକ୍ତି, ଆପଣ ଟିକେ ଟେନସନ୍ରେ ରହିଯିବେ ବା ତାଙ୍କର କଥାବାର୍ତ୍ତା, ତାଙ୍କର ଖାଦ୍ୟ, କୌଣସି ଏକ ଜିନିଷକୁ ନେଇ ଆପଣ ଟେନସନ୍ ହେଇଯିବେ। ବିଦେଶରୁ ଆପଣଙ୍କୁ କିଛି ଖୁସି ଖବର ଆସିବ, ମେଲ୍ ଚେକ୍ କରନ୍ତୁ। ଯଦି ପଢ଼ାପଢ଼ି କରିବାର ଥିଲା, ଆପଣଙ୍କର ଜବ୍ ଥିଲା, ଆପଣ ବାହାରକୁ ଯାଇପାରୁନଥିଲେ, କିଛି ପ୍ରୋବ୍ଲେମ୍ ଥିଲା, ଭିସା ପାସପୋର୍ଟର ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବହୁତ ଖୁସି ଆସିବ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ କେଉଁଟା ଚଏସ୍ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୀତା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ଟେନସନରେ ରହିବେ, ମନ ଆଜି ଜମା ଭଲ ରହିବନି। ବହୁତ ପୁରୁଣା କଥା, ତାକୁ ଆପଣ ଆଜି ମନେ ପକାଇବେ, ତାକୁ ନେଇକି ଆଖିରୁ ଲୁହ ଆସିପାରେ। ଆପଣ କାହା ସହିତ ସେୟାର କରିବେ ଦୁଃଖକୁ, ବହୁତ ୱିକ୍ ହେଇଯିବେ କେଉଁ ଗୋଟେ ଜାଗାରେ, ଏମିତି କିଛି ଅନୁଭବ କରିବେ ଆଜି। ନୀରବ ରହିବା, ସବୁ କଷ୍ଟ ଯେତେବେଳେ ଆସେ ଆମେ ଚୁପ୍ ନୀରବ ରହିଯିବାଟା ସବୁଠୁ ଭଲ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ବିଶେଷ ଭାବରେ ଆପଣଙ୍କର ଗୋଡ଼ରେ କିଛି ଆଘାତ ଲାଗିପାରେ, ଆଣ୍ଠୁ ତଳକୁ କିଛି ସମସ୍ୟା ଦେଖାଦେଇପାରେ। ମେଡ଼ିସିନର ସମସ୍ୟା ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ଦେଖାଯିବ। ଆପଣ ଯେଉଁ ଅର୍ଥ ଆପଣ ଭାବୁଥିବେ ଗୋଟେ ଡିଲ୍ କିଛି ହେଇଯିବ, ଆପଣ ସେ ପଇସା ଆପଣଙ୍କ ପାଖକୁ ଆସିବାରେ କିଛି ବାଧା ସୃଷ୍ଟି ହେବ, ଡିଷ୍ଟର୍ବ ରହିବେ, ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଅଶୋକ ବୃକ୍ଷକୁ ପରିକ୍ରମା କରିକି ବହୁତ ଜୋରରେ ହକ୍ କରନ୍ତୁ ଗଛକୁ, ଅଶୋକ ବୃକ୍ଷକୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର ବ୍ୟବସାୟରେ ଆଜି ବହୁତ ପଇସା ଖର୍ଚ୍ଚ କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ଇନଭେଷ୍ଟ କରିବେ। କୌଣସି ନୂଆ ପ୍ରୋଜେକ୍ଟ କରିବାକୁ ଚାହୁଁଥିଲେ, ନୂଆ ବ୍ୟବସାୟ ବାଣିଜ୍ୟ, ଘର ନେଉଥିଲେ, କିଛି ସେଟଅପ୍ ବନାଉଥିଲେ, ଏସବୁ କ୍ଷେତ୍ରରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ କେବଳ ବ୍ୟବସାୟ କ୍ଷେତ୍ରରେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କ ପାଖରୁ କିଛି ଅର୍ଥ ନେଇଯିବେ। ଆପଣ ଦିଅନ୍ତୁ ବା ସେ ଜିଦି କରି ନିଅନ୍ତୁ, ଖୁସିରେ ନିଅନ୍ତୁ, କିଛି ବି ଅର୍ଥ ତ ତାଙ୍କ ପାଖକୁ ଆଜି ଯିବ। ଆଜି ଆପଣ କୌଣସି କାର୍ଯ୍ୟରେ ସେକେଣ୍ଡ ହାଫ୍ରେ ଟିକେ ଡିଷ୍ଟର୍ବ ରହିଯିବେ। ପିଲାମାନଙ୍କର ପାଠ ପଢ଼ାରେ ଆଜି ମନ ହେବନି। ଆପଣଙ୍କର ଯାହା କାର୍ଯ୍ୟ ଅଛି ତାରି ଉପରେ ଯଦି ଆଜି ଆପଣ ଫୋକସ୍ ନ କରିବେ, ଏହା ଭବିଷ୍ୟତରେ କଷ୍ଟ ଦେଇପାରେ। କୌଣସି ଡିପାର୍ଟମେଣ୍ଟରେ, ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯଦି ଆପଣ ଥିଲେ, ଆପଣଙ୍କର ଫାଇଲରେ କୌଣସି ସିଗ୍ନେଚର ବା କିଛି ଗୋଟେ ପ୍ରୋବ୍ଲେମ୍ ଯଦି ଥିଲା, ତାକୁ ନେଇ ସମସ୍ୟା ଆପଣଙ୍କର ବଢ଼ିପାରେ। ଆପଣଙ୍କର କର୍ମ ଉପରେ କେହି କିଛି ଆରୋପ ଲଗାଇ ପାରନ୍ତି। ଆପଣଙ୍କର କ୍ୟାରିୟର ଉପରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ନିଜେ ଚାହିଁବେ ବହୁତ ଖୁସି, ବହୁତ ମଜା କରିବା ପାଇଁ, କିନ୍ତୁ ସମୟ ଆଜି ଆପଣଙ୍କୁ ସେଇ ସମୟ ଦେବନି। କାମ ଭିତରେ ବି ବ୍ୟସ୍ତ ରହିଯିବେ, କିଛି ଏପଟ ସେପଟ ହେବେ, ଧାଁ ଧୌଡ଼ କିଛି ଅଛି। ବ୍ୟବସାୟରେ ଆଶାଠାରୁ ଯାହା ଭାବିଥିବେ ଏତିକି ଆସିବ ମୋର ଇନକମ୍, ଏହା ରହିବ, ତାଠାରୁ ଟିକେ କମି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତମ୍ବା ପଇସାରେ ଆପଣ ହୋଲ୍ କରିଦିଅନ୍ତୁ, ସ୍ରୋତ ନଦୀରେ ଆଜି ଭସେଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବହୁତ ଗଭୀର ଗାତ, ଆପଣ ଯଦି ମାଟି, କୋଇଲା, କ୍ରୋମାଇଟ୍, ଆଇରନ୍ ଏଇ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଖାଲି ଶାରୀରିକ ପରିଶ୍ରମ ସେଇ କ୍ଷେତ୍ରରେ କରୁଛନ୍ତି ତାହା ନୁହେଁ, ଆପଣ ଯଦି ତାକୁ ମ୍ୟାନେଜ୍ କରୁଛନ୍ତି, କିଛି ବି ଜବ୍ ଆଜି ସେଇ କ୍ଷେତ୍ରରେ ଆପଣଙ୍କର ଅଛି, ସେଇ ଜାଗାକୁ ଯଦି ଆପଣ ଯାଉଛନ୍ତି, ଠିକ୍ ଭାବରେ ଗାଡ଼ି ଚଲେଇକି ଯିବେ, ଏପଟ ସେପଟ ଦେଖିକି ଠିକ୍ ଭାବରେ ଯିବେ। ପାଦ କିଛି ଖସିଯିବାର ସମ୍ଭାବନା ରହିଛି। ଆଣ୍ଠୁରେ ଆଘାତ ଲାଗିବାର କିଛି ସମସ୍ୟା ରହିଛି। କୌଣସି ପ୍ରକାରର ଲିଗାଲ ସମସ୍ୟା ଯେମିତି ନ ହେବ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ସେମିତି ହେବାର ସମ୍ଭାବନା ରହିଛି। ଆପଣ ଯଦି ନୀରବ ରହିଯିବେ, ଆପଣ ଯଦି ସଜାଗ ରହିଯିବେ, ସମସ୍ୟା ଏଡ଼େଇ ହେଇଯିବ। ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ଅର୍ଥ ଆସିବାରେ କିଛି ବାଧା ଦେଖାଦେଇପାରେ, ପରେ ଆସିପାରେ, କିନ୍ତୁ ଆଜି ଆପଣ ବହୁତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷେତ୍ରରେ ଅର୍ଥ କ୍ଷେତ୍ରରେ କିଛି ଫେଲୁଅର ହେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମୁଠାଏ ବିରି ଆପଣଙ୍କ ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇ ଏହାକୁ ଆପଣ ଦକ୍ଷିଣ ପୂର୍ବ କୋଣକୁ ଫିଙ୍ଗି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ବହୁତ ଖୁସି ଆସିବ, ମନ ଆଜି ଆପଣଙ୍କର ନାଚିଯିବ, ଏମିତି କିଛି ଖୁସି ରହିଛି। କୌଣସି କାର୍ଯ୍ୟକଳାପ ସନ୍ତାନମାନଙ୍କର ଆଜି ଆପଣଙ୍କୁ ଖୁସି ଆଣିଦେବ। ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ଆଜି ସମୟ ବହୁତ ଭଲ ସୁନ୍ଦର ବିତେଇବେ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବୁଲାବୁଲି କରିବେ, ପାର୍କ ଯିବା, ସିନେମା ଯିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଏମିତି ଯଦି ଆପଣଙ୍କର କିଛି ଇଚ୍ଛା ଥିଲା, ଯଦି ଯାଉଛନ୍ତି ବି ସେମିତି ବହୁତ କିଛି ଖୁସି ମିଳିବ। ଏମିତି କିଛି କଥା ଆଜି ଆପଣଙ୍କୁ କୌଣସି ଖୁସି ଖବର ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଦୂର ଜାଗାକୁ ଯିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି, ଯାଇ ମଧ୍ୟ ପାରନ୍ତି। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଖେଳାଳି ଅଛନ୍ତି, ଆପଣ ଟ୍ରେନର ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣ ଯଦି କୌଣସି ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଅଛି, ପ୍ରମୋସନ୍ ହେଇପାରେ, ପସନ୍ଦର ଜାଗାକୁ ବଦଳି ହେଇପାରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପରଫ୍ୟୁମ୍ ନିଜ ଶରୀରରେ ଯେତେ ଅଧିକ ବ୍ୟବହାର କରିବେ ସେତେ ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କର ଧର୍ମ ପ୍ରତି ମନରେ କିଛି ସନ୍ଦେହ ସୃଷ୍ଟି ହେବ। ସେକେଣ୍ଡ ହାଫ୍ରେ କୌଣସି ଧର୍ମ ବିରୁଦ୍ଧରେ ଆଜି କିଛି ଆଲୋଚନା କରିବେନି, ଆପଣଙ୍କ ଉପରେ ଉଲ୍ଟା ଜବାବ ପଡ଼ିଯିବ। ଆପଣଙ୍କର ଇଚ୍ଛା ନଥିବ ସେଇ ଜାଗାକୁ ଆଜି ଆପଣ ଭ୍ରମଣ କରିବେ। ଗାଡ଼ି ଖରାପ ହେଇଯାଇପାରେ, ଗାଡ଼ି ପାଇଁ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ରାସ୍ତାର ନିୟମ ମାନନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। କାହାର ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ। ନିଜେ ଯଦି ଡ୍ରାଇଭିଂ ଶିଖିଛନ୍ତି ଯାଆନ୍ତୁ, ନହେଲେ ଚୁପ୍ ରହନ୍ତୁ, କେମିତି ଭାବରେ ଯାଆନ୍ତୁ, କିନ୍ତୁ ବହୁତ ସ୍ପିଡ଼ି ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁଙ୍କ ସହିତ ଆଜି କିଛି ଯୁକ୍ତିତର୍କ ଆଲୋଚନା ନ କରିବାଟା ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ, ନହେଲେ କିଛି ଖାଦ୍ୟ ତାଙ୍କୁ ଖାଦ୍ୟ ଶ୍ରଦ୍ଧାର ସହିତ ଖାଦ୍ୟ ବନେଇକି ତାଙ୍କୁ ଖୁଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର ମିଟିଂ ବହୁତ ଭଲ କରିବେ। ଗ୍ରୁପରେ ଆପଣ ଯଦି ମିଟିଂ ଆରେଞ୍ଜ କରାଉଛନ୍ତି, ଆପଣଙ୍କର ସପକ୍ଷରେ ଆସିବ। ଆଜି କୌଣସି ଶତ୍ରୁକୁ ଆପଣଙ୍କର ଶତ୍ରୁଠାରୁ ଆଜି ଆପଣ ବୁଝିଯିବେ କି ଶତ୍ରୁ ସହିତ ଲଢ଼େଇ କରିବାର ନାହିଁ, ନହେଲେ ଆପଣଙ୍କ କିଛି ଗୋଟେ ଷ୍ଟେପ୍ ନେବେ ଯେଉଁଟାକି ଶତ୍ରୁକୁ ଆଜି ଆପଣ ଜିତିବେ। ବହୁତ କିଛି ଲୋନ୍ ଆପଣଙ୍କର କ୍ଲିୟର ହେଇଯିବ। ଲୋନ୍ ଯଦି କରିଥିଲେ ତ ଋଣମୁକ୍ତ ହେଇଯିବେ। ବ୍ୟାଙ୍କରୁ ଆପଣଙ୍କର କୌଣସି ପେଣ୍ଡିଂ ଥିଲା, ମାନେ ଲୋନ୍ ଆପ୍ଲାଏ କରିଛନ୍ତି, ବାଧା ଥିଲା, ବହୁତ ନିଡି ଥିଲେ, ଆପଣଙ୍କର ଆସିପାରୁନଥିଲା, ଏ କ୍ଷେତ୍ରରେ ଆସିଯିବ। ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ବ୍ୟବସାୟରେ ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଆପଣଙ୍କର ପ୍ରମୋସନ୍ ଏମିତି ହେଇପାରେ। ଯେଉଁମାନେ IT କ୍ଷେତ୍ରରେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, କିଛି ଖୁସି ଖବର ସେମାନଙ୍କୁ ମିଳିବ ତାଙ୍କର କର୍ମକୁ ନେଇ। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ବିଶେଷ ଭାବରେ କର୍ମକୁ ନେଇ ଆଜି ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଘରକୁ କିଛି ଜିନିଷ କିଣାକିଣି କରିପାରନ୍ତି, ଲ୍ୟାପଟପ୍, ଆପଣଙ୍କର ଫୋନ୍, ନୂଆ ଜିନିଷ ଆପଣ କିଛି ଅର୍ଡ଼ର ଦେଇପାରନ୍ତି, କିଣିପାରନ୍ତି, ଏସବୁ କିଛି ହେଇପାରେ। ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପ୍ଲେ ସ୍କୁଲର ମାଟିକୁ ଆଣି ଆପଣ ମଥାରେ ଲଗାନ୍ତୁ। ଯଦି ପ୍ଲେ ସ୍କୁଲ ମାଟି ଆପଣ ଆଣିପାରୁନାହାନ୍ତି, ତେବେ ତୁଳସୀ ଗଛ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେଇଯିବ, ବାଣୀ ପ୍ରଭାବିତ ରହିବ। ପୁରା କଠୋର ସତ୍ୟ କହି ଆଜି ଅପ୍ରିୟ ହୋଇପାରନ୍ତି। ଯଦି ଆବଶ୍ୟକ ଅଛି କୁହନ୍ତୁ, ଅଯଥାରେ ଯଦି ଆବଶ୍ୟକ ନାହିଁ କାହାର କଥା ଆଜି ପାଟିରୁ ବାହାର କରନ୍ତୁନି, ସମସ୍ୟା ଆଣିଦେବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆପଣଙ୍କର କୌଣସି ରକ୍ତ ସମ୍ବନ୍ଧୀୟ କିଛି ଶରୀର ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ଆଗରୁ ଏସବୁ କିଛି ରୋଗ ସାମ୍ନାକୁ ଆସିଥିଲା, ପୁଣି ଆଜି ହୁଏତ ଦେଖା ଦେଇପାରେ। ଆପଣଙ୍କର ପରିବାର ଭିତରେ କିଛି କଷ୍ଟ, ଆପଣଙ୍କ ଉପରେ କେହି ଆରୋପ ଲଗେଇ ପାରନ୍ତି, ବ୍ଲେମ୍ କରିପାରନ୍ତି। ଛୋଟ ପିଲାମାନଙ୍କର ଦାୟିତ୍ୱ ଅଧିକ ଭାବରେ ନିଅନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଦେଖି ଚାହିଁ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଅର୍ଥ ଆପଣ ପରିଶ୍ରମ କରିଥିବେ, ସେ ଅନୁସାରେ ଆପଣଙ୍କୁ ଅର୍ଥ ଆସିବାରେ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ମାଟି ପାତ୍ରରେ, କିଛି ଗୋଟେ ମାଟି ପାତ୍ରରେ ମହୁ ଭରି ଦିଅନ୍ତୁ, ସୁନସାନ ଜାଗାରେ ଆକୁ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଚାହିଁବେ ସବୁ ପ୍ରକାରର ଜ୍ଞାନ ଆପଣଙ୍କ ପାଖକୁ ଆସୁ, ଆପଣ ସବୁ ଜାଣିବେ। ସାଜସଜା ହେବା, କପଡ଼ା କିଣିବା, ଜୁଏଲାରୀ କିଣିବା, ଆପଣ କେମିତି ଆଗକୁ ବହୁତ ଭଲ ରହିବେ, କ'ଣ କ'ଣ ପ୍ଲାନିଂ କରିଛନ୍ତି, ବୁଲାବୁଲି କେମିତି, ଲାଇଫକୁ ବହୁତ ଲକ୍ଜରୀ ଲାଇଫ୍ କେମିତି ଆପଣ ମେଣ୍ଟେନ୍ କରିବେ, ଆଜି ସେମିତି ଉପରେ ଖାଲି ଆପଣଙ୍କର ଭାବନା ରହିବ। ମନ ଭିତରେ ସେମିତି ଆସିବ, ଏଇଟା କରିବି, ସେଇଟା କରିବି, ଏଇଟା କରିବିନି, ଏଇଟା କଲେ ଭଲ, ଏମିତି ଏମିତି ଆପଣଙ୍କର ରହିବ ମନ। ଆଜି ଶତ୍ରୁ ଆଜି ଆପଣଙ୍କର ପାଖରେ ରହିବେ। ଆପଣଙ୍କର ନିଜ ଲୋକ ଯାହାକୁ ଅତି ବିଶ୍ୱାସ କରୁଥିଲେ, ଆଜି ସିଏ ଆପଣଙ୍କର ପିଠିରୁ ଛୁରୀ ମାରିବା ସହିତ ସମାନ। ଆଜି ସେମିତି ବ୍ୟବହାର ଆପଣଙ୍କୁ କରିବେ, କଷ୍ଟ ପାଇବେ। ଲୋନ୍ ଆଜି ଆଦୌ ନିଅନ୍ତୁନି, ଲୋନ୍ କ୍ଲିୟର କରନ୍ତୁ। ଆଜି ଦିନରେ ଲୋନ୍କୁ ଆଭଏଡ଼ କରିନିଅନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା, ବିଶେଷ ଭାବରେ ଥଣ୍ଡା ଜନିତ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। ସେକେଣ୍ଡ ହାଫ୍ରେ ବ୍ୟବସାୟ ବାଣିଜ୍ୟ ପ୍ରତି ମନ ଲାଗିବ, କରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କିଛି ପ୍ରସାଧନ ସାମଗ୍ରୀ କିଛି ବି କୌଣସି ନାରୀଙ୍କୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ଅଛି। କୌଣସି ଜାଗାରେ ଅର୍ଥ ଇନଭେଷ୍ଟ କରିପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ ଦେଖାଦେଇପାରେ ବାହାର ବ୍ୟକ୍ତିଙ୍କ ପାଇଁ। ବୁଝାମଣାର ଅଭାବ ରହିବ, ଚିଡ଼ଚିଡ଼ା ହେଇଯିବେ, ସମ୍ପର୍କ ତୁଟିବାର ସମ୍ଭାବନା। ମେଣ୍ଟେନ୍ କରି ରଖନ୍ତୁ ସମ୍ପର୍କକୁ, କଳହ ସୃଷ୍ଟି କରନ୍ତୁ ନାହିଁ ଯାହାକୁ ବହୁତ ଭଲ ପାଉଛନ୍ତି। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି ଜିନିଷରେ ଡିସ୍ପ୍ୟୁଟ୍ ବାହାରିପାରେ। ବହୁତ କିଛି ଇନଭେଷ୍ଟ କରିଥିଲେ, ସେ ଜିନିଷର ରିଟର୍ଣ୍ଣ ଆପଣଙ୍କୁ ମିଳିବା କମ୍ ହେଇଯିବ। ଏମିତି କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିବ। ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।